ଦେଖନ୍ତୁ, ବ୍ଲଡ଼ର ରିକ୍ୱାରମେଣ୍ଟ ସଦାବେଳେ କଣ୍ଟିନ୍ୟୁଅସଲି ଥାଏ। ଆମର ବ୍ଲଡ଼ କଲେକ୍ସନ୍, କ୍ୟାନ୍ସର ରୋଗୀ ହଉ, ଆକ୍ସିଡେଣ୍ଟାଲ ଇଏ ହଉ, ସବୁବେଳେ ଆପଣ କ୍ୟାପିଟାଲ ହସ୍ପିଟାଲ, ରେଡ୍ କ୍ରସ୍, ଆପଣ ଯେତେବେଳେ ଦେଖିବେ ଲୋକମାନେ ବ୍ଲଡ଼ର ରିକ୍ୱାରମେଣ୍ଟ। ତ ଆମର କ୍ୟାମ୍ପ ହେଲେ ଆମେ ସଦାବେଳେ ସେ ବ୍ଲଡ଼ଟା ଆଭେଲେବୁଲ୍ କରିପାରିବା। ତାପରେ ଏଇଠି ଯେଉଁ ଡେଟାବେସ୍ଟା କଲେକ୍ଟ ହେଉଛି, ଏଇଠି ଯେଉଁ ଭଲେଣ୍ଟାରୀ ଡୋନର୍ସ ମାନେ ଆସୁଛନ୍ତି, ତାଙ୍କ ସହିତ ଆମେ କଣ୍ଟିନ୍ୟୁଅସ୍ ରିଲେସନ୍ ରଖିଲେ ଯେତେବେଳେ ଅଲଗା ହସ୍ପିଟାଲରେ ବି ଦରକାର ପଡ଼ୁଛି, ଡାଇରେକ୍ଟ ବ୍ଲଡ଼ ଡୋନେସନ୍ ସେତେବେଳେ ବି କରିପାରିବା। ତ ମୁଁ ଧନ୍ୟବାଦ ଜଣେଇବି ଆମର ଶହୀଦନଗର ଦୁର୍ଗା ପୂଜା ମଣ୍ଡପ ଏବଂ ଆସ୍ପାୟାର ହସ୍ପିଟାଲ। ସେମାନେ ଏତେ ଗୋଟେ ଭଲ ଷ୍ଟେପ୍ ନେଇଛନ୍ତି। ଆଶା କରୁଛି ଏମିତି ଷ୍ଟେପ୍ ଅଲଗା ଅର୍ଗାନାଇଜେସନ୍ସ ମାନେ ସମସ୍ତେ ବି ନେଲେ, କମର୍ସିଆଲ ଅର୍ଗାନାଇଜେସନ୍ସ ହଉ, NGO ହଉ, ସମସ୍ତେ ନେଲେ ଆମେ ବ୍ଲଡ଼ର ରିକ୍ୱାରମେଣ୍ଟଟା ସଦାବେଳେ ଫୁଲଫିଲ୍ କରିପାରିବୁ।
ଏଇଟା ଆମର ଦୁର୍ଗା ପୂଜା ସମିତି ତରଫରୁ ସବୁ ବର୍ଷ ଆମର କିଛି ବର୍ଷ ହେଲା ହେଇ ଆସୁଛି। ବର୍ଷକୁ ଥରେ ଏଇଥର ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁ for the benefit of the locality. ଯେଉଁମାନଙ୍କର ଆବଶ୍ୟକ ନାଇଁ ଆସୁଛନ୍ତି, ବହୁତ ଆଗ୍ରହ ଏଠି ଲୋକମାନଙ୍କର, ସମସ୍ତେ ସହଯୋଗ କରୁଛନ୍ତି। ଆମେ କିଛି ରକ୍ତ ସଂଗ୍ରହ କରିଥିଲେ ଜରୁରୀ ସମୟରେ ଅନ୍ୟମାନଙ୍କ କାମରେ ଲାଗିବ।